ଆଜି ଯେନ୍ ଯୁବପିଢ଼ି ଅଛନ୍ ସେମାନେ ନିଜର ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତିକେ ଭୁଲି ଯାଇକିନା ଯେନ୍ ଆଧୁନିକତା ଅଛେ ତାକେ ଆପଣେଇବା ଲାଗି ବହୁତ ଇଚ୍ଛା କରୁଛନ୍। କିନ୍ତୁ ଆଜି ବି କେତେଟା ଜାତି ଅଛନ୍, କେତେଟା ଏନ୍ତା ସମ୍ପ୍ରଦାୟ ଅଛନ୍ ଯେନ୍ମାନେ କି ନିଜର ସେ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକେ ମାନେ ଛାଡ଼ି ନାଇଁ ଦେଇକିନା ତାକେ ପିଢ଼ି ପିଢ଼ି ଧରିକିନା ବଞ୍ଚେଇକିନା ରଖିଛନ୍। ଆଉ ହେନ୍ତା ଗୋଟେ ସମ୍ପ୍ରଦାୟ ହଉଛନ୍ ଆଦିବାସୀ ସମ୍ପ୍ରଦାୟ। ଆଉ ସେମାନଙ୍କର ଗୋଟେ ମୁଖ୍ୟ ପରବ ହଉଛେ ଟୋକି ପରବ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଥୁଆମୁଲ-ରାମପୁର ବ୍ଲକ କର୍ଲାପାଟ ଗ୍ରାମ ପଞ୍ଚାୟତର ବଡଟିକରାଉରା ଗାଁରେ। ଆଉ ଇ ଗାଁରେ ଆଜି ଯେନ୍ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ ସେମାନେ ଆଜି ତାଙ୍କର ଟୋକି ପରବ ପାଳନ କରୁଛନ୍। ତ ଆସୁନ୍ ଆଜିର ଏପିସୋଡରେ ଆମେ ଦେଖମା କି ସେମାନଙ୍କର ଟୋକି ପରବ ସେମାନେ କେନ୍ତା କିନା ପାଳନ କରୁଛନ୍ ଆଉ ସେ ଟୋକି ପରବ ସେମାନେ କାଏଁଥି ଲାଗି ପାଳନ କରୁଛନ୍। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଇ ଧାଙ୍ଗରୀ ଦୁଲା ଯେନ୍ କୁହାହେସି, ଧାଙ୍ଗରୀ ଦୁଲାଟା କାଣା?
ଦାଙ୍ଗରି ଡୁଲାଟା ବୋଲେ ଆଜ୍ଞା, ଆମେ ନାଇଁ କି ଆଦିବାସୀ ଲୋକ, ସେମାନେ ନାଇଁ କାଁ ଯେ କି ଆମେ ମା ବାପା ସେ ତାଙ୍କର୍ ଘରେ ନାଇଁ କି ନାଇଁ କହିବେ ଯେ ତାଙ୍କର୍ ମା ବାପା ନାଇଁ ରେ ବାବୁ, ପୁଷ ପୁନି ଦିନେ ନାଇଁ କି ଯେନ୍ ପର୍ବ ଜାଗାରେ ନାଇଁ କାଁ ସେ ଜାଗାରେ ନାଇଁ କି ତୋର କନ୍ୟାକେ ନେବୁ ବୋଲି କରି ଏନ୍ତା ବି କୁହାଯାଏସି ଆଜ୍ଞା। ହେଟାର ଯୋଗୁରୁ ଆମେ ଗିଚା ପୁତକା ହେଇ କରି ନାଇଁ କି ଆମେ କନ୍ୟାଟା ନେମୁ।
ତ ଏବେ ଏଇଟା ହଉଛେ କି ନାଇଁ ହେବାର?
ନାଇଁ ଆଜ୍ଞା, ଏବେ କେତେ ଦିନ ଇ ବର୍ଷ ବନ୍ଦ ହେଇଗଲା ଆଜ୍ଞା।
କାଏଁଥି ଲାଗି ଏଇଟା ବନ୍ଦ ହେଇଛେ ଆଜ୍ଞା?
କାଏଁତି ଲାଗତି ବୋଲେ ଏବେ ଆଜ୍ଞା ସମସ୍ତେ ଶିକ୍ଷିତ ହେଇଗଲେ, ସମସ୍ତେ ଜାଣିପାରିଲେ, ଆରେ ହେ ଯୋଗୁରୁ ଆଜ୍ଞା ଏ କାମଟା ବନ୍ଦ ହେଇଗଲା।
ଆଚ୍ଛା, ଏବେ ମାନେ ସମସ୍ତେ ଯେହେତୁ ଶିକ୍ଷିତ ଗଲେ ସେମାନେ ଆଉ ପସନ୍ଦ ନାଇଁ କରବାର ଏଇ ଜିନିଷ।
ଓ ପସନ୍ଦଟା ବୋଲେ ଆମେ ଗରିବ ଲୋକ ସମସ୍ତେ ପସନ୍ଦ ଲାଗୁଛେ ଆଜ୍ଞା। ବାକି ଲୋକ ନାଇଁ କି ଯେ କି ଶିକ୍ଷିତ ମାନେ ସେମାନେ ପସନ୍ଦ ନାଇଁ କରବାର୍, ଆମେ ଅଶିକ୍ଷିତ ଲୋକକେ ପସନ୍ଦ ଲାଗୁଛେ ସେ ଜିନିଷଟା।
ଏଇଟା ଆକ୍ଚୁଆଲିରେ ମାନେ ପ୍ରକୃତରେ ଏଇଟା ଚାଲବାର କଥା କି ବନ୍ଦ ହେବାର କଥା?
ନାଇଁ ଆଜ୍ଞା, ଏଇଟା ଆକ୍ଚୁଆଲି ନାଇଁ କି ଆମ ଚିରଦିନ ପାଇଁ ନାଇଁ କି ଏଇଟା ଚାଲବାର କଥା ଏକା। ଏଇଟା ନାଇଁ କି ଏବର କଥା ନାଇଁ ସେ, ଏଇଟାର କାଏଁ ଆଗ ପୂର୍ବନୁ ନାଇଁ କି ରାଜବାଡ଼ି ଦିନଠାରୁ ନାଇଁ କି ଏଇଟା ଚାଲିଛେ ଆଜ୍ଞା, ଏବର କଥା ନାଇଁ ସେ ଆଜ୍ଞା।
ଇ ଯେନ୍ ଧାଙ୍ଗରୀ ଦୁଲା ଯେନ୍ କହେସନ୍ ସେଟା କାଣା?
ଦାଙ୍ଗରି ଦୁଲା ବୋଲେ ଆମର ଆଗେ ଆମର ଆଦିବାସୀ ପରମ୍ପରାରୁ ଚାଲିଥିଲା। ତ ଆଗେ ଦାଙ୍ଗରି ଦୁଲା ମାନେ ଗୋଟେ ଝିଅ କି ଗୋଟେ ପୁଅ, ପୁଅ ଗୋଟେ ସାଇଡ଼୍ ଆଉ ଝିଅ ଗୋଟେ ସାଇଡ଼୍ ହେଇକରି ନାଚୁଥିଲେ। ସେଥିରେ ସେ ଯେନ୍ ଝିଅକେ ପୁଅ ସେ ପସନ୍ଦ କଲା, ତାଙ୍କର ପସନ୍ଦ ଥିଲା, ସେଟାକେ ଧରିକରି ପଲଉଥିଲା। କିନ୍ତୁ ଆଜିକାଲି ପରିବର୍ତ୍ତନ ଟିକେ ବଦଳି ଆସିଲା, ତ ପାଟ 2 ଏକର ପଡ଼ି କରିବି ତ ସେତାର ଲାଗି ସେ ଦାଙ୍ଗରି ଦୁଲା ଆଉ ତ ଏବେ ନେଇ ହେବାର୍ ନା।
ଟୋକି ପର୍ବ ବୋଲେ ତ ଆମର ଯେନ୍ ଅନୁଭୂତି ଅଛେ, ଖାସ କରି ଥୁଆମୁଲ-ରାମପୁର ଲାଞ୍ଜିଗଡ଼ ଭଳିଆ ଯେନ୍ ଆଦିବାସୀ ଅଧ୍ୟୁଷିତ ପରିବେଶ ଅଛେ, ସେ ଜାଗାରେ ହିଁ ଆମର ଟୋକି ପର୍ବ ପ୍ରାୟତଃ ଚାଲସି। ଟୋକି ପର୍ବର ଆଗେ କାଲେ ଯେନ୍ଟା ଆବାହମାନ କାଳରୁ ଚାଲି ଆସୁଥିଲା ଯେ ଯେନ୍ ଟୋକି ମାନେ ଝିଅମାନଙ୍କୁ ବଳି ଦଉଥିଲେ, ଗାଁର ଯେନ୍ ଧର୍ଣ୍ଣି ସାଲ ଥିଲା ସେନେ ବଳି ଦଉଥିଲେ। କିନ୍ତୁ ସମୟର ପରିବର୍ତ୍ତନଶୀଲେ ସେଟା ଧୀରେ ଧୀରେ ଟୋକି ପର୍ବ ଜାଗାରେ ଆମେ ପୋଡ଼ ଗର୍ରା ବୋଦା ବୋକା ଯେନ୍ଟା କହୁଛୁଁ, ସେଟା ମାନେ ବୋକା ମାନେ ମାରିକିନା ଆମେ ସେମାନକେ ବଳି ଦିଆ ହଉଛେ। ଆର୍ ଆମର ଗୋଟେ ଏଇନେ ଗୋଟେ ବିଶ୍ୱାସ ଅଛେ, ଆବାହମ କାଣ୍ଡରୁ ଯେନ୍ ଆମର ଗୋଟେ ବିଶ୍ୱାସ ଅଛେ ଯେ ସେ ଯେନ୍ ବଳି ଦିଆଯିବା, ସେ ବଳିଟାକେ ନେଇକିନା ପ୍ରସାଦକେ ଯଦି ଆମର ଜମି କ୍ଷେତ ଯେନ୍ଟା କହେସନ୍ ସେନେ ଯଦି ଆମେ ତୁପମା ବୋଲେ ଆମର ଚାଷର ଉନ୍ନତି ହେବା, ଗାଁର ବିକାଶ ହେବା ବୋଲିକରି ଆମର ବିଶ୍ୱାସ ଅଛେ। ସେଥିର କାଜେ ଆବାହମାନ କାଳରୁ ଏଇ ଅଞ୍ଚଳରେ ଚାଲି ଆସୁଛେ। ଆମେ ପ୍ରତିବର୍ଷ ଦେଖୁଛୁଁ ଏରିଆରେ ଯେନ୍ ବିଭିନ୍ନ ଅଞ୍ଚଳ ମାନକେ ହଉଛେ, ଏଭଳିଆ ଆକାରରେ ମାନେ ଟୋକି ପର୍ବ ବର୍ତ୍ତମାନ ପାଳନ କରୁଛନ୍।
ପ୍ରକୃତରେ ଏଇ ଟୋକି ପରବଟା ଏଇଟା ଗୋଟେ ବହୁତ ପୁରୁଣା ପରମ୍ପରା ଏ। ଆଗର କାଲେ ଆମର କଳାହାଣ୍ଡିରେ ଯେନ୍ ଆଦିବାସୀ ମାନେ ରହେସନ୍ ସେମାନେ ଯେହେତୁ ଚାଷ ଉପରେ ଏକା ନିର୍ଭର କରିକିନା ଚଲୁଥିଲେ, ତ ସେମାନେ ତାଙ୍କର ଚାଷ କେନ୍ତିକିନା ଭଲ ହେବା ବୋଲିନା ତାଙ୍କର ଗୋଟେ ଧାରଣା ଥିଲା କି ଯଦି ପ୍ରକୃତି ମାତା ଖୁସି ହେବେ ବେଲେ ତାଙ୍କର ଯେନ୍ ଯେନ୍ ଫସଲ କରିଛନ୍, ଯେନ୍ ଯେନ୍ ଚାଷ କରିଛନ୍, ସେଟା ଭଲ୍ ହେବା। ଆଉ ସେଥିର୍ଲାଗି ସେମାନେ ନିଜର ଝିଅକେ ମେରିଆ ଦଉଥିଲେ ବା ବଳି ଦଉଥିଲେ। ତ 1936 ମସିହାରେ ଆମର ଭାରତରେ ଇ ନରବଳି ପ୍ରଥାଟା ଉଚ୍ଛେଦ କରାଗଲା। ଆଉ ସେତେବେଳେ ଆମର ଓଡ଼ିଶାର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ବେଣ୍ଟିକ୍। ତ ସେ ବି ଇ ଓଡ଼ିଶାରେ କେନ୍ତା କରି ନରବଳି ପ୍ରଥାଟା ବନ୍ଦ ହେବା ସେଥିର୍ଲାଗି ଗୋଟେ ପ୍ରଚେଷ୍ଟା ଚଲେଇଲେ, ଯାହାଥିର୍ଲାଗି କି ଧୀରେ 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 ଏଇ ନରବଳି ପ୍ରଥାଟା ବନ୍ଦ ହେଇଗଲା ଆଉ ତାର ବଦଳରେ ପୋଡ଼ ବଲି ଦିଆଗଲା। ଆଉ କେତେଟା ଜାଗାରେ ଇ ଟୋକି ପରବରେ ଛେଳି ବି ବଳି ଦିଆଯାଏସି। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।